ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଆସନ୍ତୁ ଶୁଣିବା ଗାଳ୍ପିକା ମହେଶ୍ୱତା ସାହୁଙ୍କ ଏ ସୁନ୍ଦର କାହାଣୀ ନୂଆଉ। ବାପାଙ୍କ ନୂଆଉ ବୋଉର ବଡ଼ ଯା, ସେ ହିସାବରେ ସେ ମୋର ବଡ଼ ବୋଉ, ମାତ୍ର ମୁଁ ବି ଡାକେ ନୂଆଉ। ମୁଁ ଯେତେବେଳେ ହେତୁ ପାଇଲି ସେତେବେଳକୁ ନୂଆଉର କାନମୂଳ ଚୂଳ ପାଚି ସାରିଥିଲା, ଆଉ ତାର 6ଟା ପିଲାରୁ ବଡ଼ ପୁଅ ବାହା ହୋଇ ଗୋଟିଏ ପିଲାର ବାପ ହୋଇସାରିଥିଲା। ମୁହଁ ସଞ୍ଜ ରତରତରେ ଡିବିରି ଲାଗି ବସେ ତାସ ଅଖଡ଼ା। ମୁଁ ବାପାଙ୍କ କୋଳରେ ବସି ଦେଖୁଥିଲି ତାସ ଖେଳ, ଆଉ ସେଇବେଳେ ଦେଖୁ ଦେଖୁ ସେ ମୋର ନୂଆଉ ହୋଇ ରହିଗଲା। ଅନେକବାର ଚେଷ୍ଟା କରି ମଧ୍ୟ ହେତୁ ପାଇବା ପରେ ଚେଷ୍ଟା କରି ବଡ଼ ବୋଉ ଡାକି ପାରିଲୁ ନାହିଁ। ଠିକ୍ ବଡ଼ ବୋଉ ଡାକିଲା ବେଳକୁ ନୂଆଉ ହୋଇଯାଏ। ସେ ଶେଷ ଯାଏଁ ରହିଗଲା ସେଇ ନୂଆଉ ନାଁରେ ମୋ ପାଇଁ। ସେ ପୁରୁଷ ପରି ବାଟ ଚାଲେ, ଲମ୍ବା ଲମ୍ବା କଦମ ପକେଇ। ସେତେବେଳେ ତାର ବଳିଲା ଦେହଟା ଦୋହଲି ଉଠେ। ସଦା କାନ୍ଧରେ ତାର ଶାଢ଼ୀର ପଣତକୁ ଡାହାଣ ପାଖକୁ ଗାମୁଛା ପରି ଟିକେ ଆଗକୁ ଟାଣି ରଖି ଦୁମଦୁମ କରି ଚାଲେ। ସେ ଗାଧୋଇ ଗଲାବେଳେ ନଈକୁ ଗାଁ ମାଇପିଙ୍କର ଓଢ଼ଣୀ ତଳେ ଚାପା ହସ ଓ ଟୁପୁରୁ ଟାପୁରୁ ଶବ୍ଦ ସବୁ ଶୁଭେ ତୁଠ ପାଖରେ। ନୂଆଉ ଖୁବ୍ ବଡ଼ ପାଟିରେ କଥା କୁହେ। ଗୋଟିଏ ଦଣ୍ଡରେ ପରକୁ ଆପଣାର କରିପାରୁଥିବା ଏ ମଣିଷ ଯେ ଦିନେ ସମସ୍ତଙ୍କଠାରୁ ପର ହୋଇଯିବ, ଏ କଥା ସେ ନିଜେ ଜାଣିନଥିଲା। ସୂର୍ଯ୍ୟଙ୍କୁ ପାଣି ଟେକି ସାରି ଗାଁ ମଝିଦାଣ୍ଡରେ ଜାଗୁଳେଇଙ୍କୁ ମୁଣ୍ଡିଆ ପକାଇ ଫେରେ। ଫେରିବା ରାସ୍ତାରେ ସେ କେତେ ଲୋକଙ୍କ ଭଲମନ୍ଦ ସୁଖ ଦୁଃଖରେ ଭାଗ ବସାଇ ସାରିଥାଏ। ମୁଁ ଖୁବ୍ ଆଶ୍ଚର୍ଯ୍ୟ ହୁଏ ତାର ଏ ପାରିଲାପଣରେ। ଗାଁର କେଉଁ ଘରେ କଳିଗୋଳ ନ୍ୟାୟ ନିଶାପ ହେଲା ତ 5 ଜଣ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଭିତରେ ବି ନୂଆଉ ଯାଉଥିଲା ଡକା ହୋଇ। କଳି ଛଡ଼େଇ ହାତ ଛାଟି ଦିପଦ କଡ଼ା କଥା କହି ସମାଧାନ କରିଦେଉଥିବା ନୂଆଉ ଯେ ପରବର୍ତ୍ତୀ ସମୟରେ ଆପଣା ଘରେ ସଂକୁଚିତ ହୋଇଯିବ କଳ୍ପନା କରିନଥିବ ମୋଟେ। ବେଳେବେଳେ ଭାବେ ସତରେ କ'ଣ ଏ ସେଇ ନୂଆଉ ଯେ ବହୁବେଳେ ଶାଶୁଠାରୁ ଫାଳିଆ ଚୋଟରେ ମାଡ଼ ଖାଇ ପଦୁଟିଏ ଉତ୍ତର ଦିଏ ନା। ସେଦିନର ସେ ଡରକୁଳି ନୂଆ କନିଆ ଯେ ଆଜିର ଉଗ୍ରଚଣ୍ଡୀ ନୂଆଉ ମୋର ଭ୍ରମ ସୃଷ୍ଟି କରେ। ତା ଘରେ ଅହରହ ତାସ ଖେଳ ଚାଲୁ ରହିଥାଏ। ଏ ପ୍ରଥା ତାର ବଂଶଗତ। ସେ ପାଇଁ ସ୍ୱତନ୍ତ୍ର ଭାବେ ଥିଲା ତା ସଙ୍ଗର ବୟସ୍କ ମହିଳା ତାସ ବିଶାରଦମାନଙ୍କ ପାଇଁ ଚଉଡ଼ା ପିଣ୍ଡା। ତା ଘରେ ଦୁଇ ପହରରୁ ରାତି ଅଧଯାଏ ଆବିଷ୍କାର କରାଯାଇପାରେ ଗାଁର ତାସ ବିଶାରଦମାନଙ୍କ ଅକ୍ଳେଶରେ। ମୁଁ ତ ଭାବେ ଯଦି ଯଥାର୍ଥରେ ବିଶ୍ୱର ଅଲିମ୍ପିକ ପ୍ରତିଯୋଗିତା ପରି ତାସ ପ୍ରତିଯୋଗିତା ହୁଅନ୍ତା, ସମ୍ଭବତଃ ଏଉଠୁ ବାହାରନ୍ତେ ଶ୍ରେଷ୍ଠ ଖେଳାଳିଗଣ। ତା ମଧ୍ୟରୁ ମଧ୍ୟ ନୂଆଉଟି ସ୍ୱର୍ଣ୍ଣ ପଦକ ପାଆନ୍ତା। ତାସରେ ସେ ଭୁଲିଯାଏ ଖାଇବା ପିଇବା ଶୋଇବା। ତାକୁ କେହି ଟପି ପାରେ ନାହିଁ। ଏ ବୈଠକରେ ମୋ ଜେଜେମା ଓ ବାପା ମଧ୍ୟ ଯୋଗଦାନ କରନ୍ତି, ଅବଶ୍ୟ ଏକା ସାଙ୍ଗରେ ନୁହନ୍ତି। ତାଙ୍କର ପୁରୁଣା ମାଟି ପିଣ୍ଡାରେ ସେ କଳା କାଠ ଖୁମ୍ବ ଓ ବାଉଁଶର ବୁଣା ଲମ୍ବା ଖଜୁରୀ ବିଛା ସଉପ ଆଜି ଆଉ ନାହିଁ। ତଥାପି ଖେଳ ଜମେ ସଉପ ଓ ମସିଣା ଉପରେ। ଏବେ ତାର କୋଠାଘର ପିଲାର ଓ ବିଜୁଳି ଆଲୁଅରେ ଚିକ୍ଚିକ୍ କରୁଥାଏ ତାସର ଇସିକା ଟିକା ଠିକିରି ମାନେ। ପୂର୍ବରୁ ବେଣାବୁଣା ପାଇଁ ଲଟକିଥିବା ଛୋଟ ଛୋଟ ପଥରଯୁକ୍ତ ବାଣୀ ଗୋଟେ କଡ଼ରେ ଥାଇ ଯେମିତି ଖନ୍ତେଇ ହୁଅନ୍ତି ଆଜି। ରାତି ରାତି ତାର ବାରଣ୍ଡାରେ ପାଟିତୁଣ୍ଡ ଚାଲୁଥାଏ। ଦିଅର, ନଣନ୍ଦ, ଶାଶୁ, ଦେଢ଼ଶାଶୁ, ଯାଆଙ୍କ ମେଳରେ ଚା ପାଣି ବି ଚାଲେ। ମଝିରେ ମଝିରେ ପହଞ୍ଚିଯାଏ ମୁଢ଼ି। ପାନଗୁଣ୍ଡିର ଛେପରେ ଓଦା ହୋଇଯାଏ ପିଣ୍ଡା ତଳ। ନୂଆଉ ମାଗେ ମୋ ମାଆକୁ, ଖୁଡ଼ି ଦେଲୁ ଦେଲୁ ଟେ ଗୁଣ୍ଡି ଦେନି, ପାଟିଟା ଅଠା ଅଠା ହେଇଗଲାଣି। ଇସିକା ଇସିକା ଟିକା ଟିକା ହୋଇ ମୋର ରଙ୍ଗ ମୋର ହାତ ଏଥର। ଆ ଭିତରେ ଉତ୍ତ୍ୟକ୍ତ ଦିଶୁଥାଏ ନୂଆଉର ମୁହଁ। ମୁହଁ ମୋଡ଼ିଦେବ ବଡ଼ବାପାଙ୍କ କ୍ରମରେ। କହିବ ତୋ ବଡ଼ବାପା ଭାରି ନିକୁରଛିଆ। ଏ କଥାର ଅର୍ଥ ମୋତେ ଜଣା ନଥିଲା, ମାତ୍ର ନୂଆଉଠୁ ଏକଥା ଶୁଣି ପ୍ରଘଟ କରିପକାଏ ବଡ଼ବାପାଙ୍କ କ୍ରମରେ। ଘର ଭିତରେ ସଦା ଗରଗର ହେଉଥିବା ବଡ଼ବାପାଙ୍କୁ ମୋର ଥିଲା ପ୍ରାଣ ଭୟ। ଯେବେ କେବେ ଦେଖେ ତ ନୂଆଉ ପେଟ ତଳେ ଲୁଚିଯାଏ, ନଇଲେ ରୋଷେଇ ଘର ଆଡ଼େ ଯାଇ ଭାଉଜ ପାଖରେ ବସେ। ତାର କମଳା ଚିପୁଡ଼ା ମାଛ ଚୁଡ଼ଚୁଡ଼ା ସାଙ୍ଗରେ ପଖାଳ ଓ ବଡ଼ି ଭଜା ଖାଇବା ପାଇଁ ଜିଦ୍ କରେ। ନୂଆଉ ଥିଲା ମୋର ପ୍ରିୟ ସାଙ୍ଗ। ନୂଆଉ ପାଖରେ ଶୋଇବି, ତା ସାଙ୍ଗରେ ଗାଧୋଇ ଯିବି, ତା କୋଳରେ ମଥା ପାତିବା ସବୁ ମୋର ପୂର୍ଣ୍ଣ ଅଧିକାର। କେବେ କେବେ ଅଳି କରି ତା ପେଟ ତଳେ ପଶି ଗପ ଶୁଣିବି। ସେଇବେଳେ ସେ ବଡ଼ପା କଥା କହେ। ବଡ଼ପା ଡାକିଲେ ରାଗରେ ମୁହଁ ଛିଞ୍ଚାଡ଼ି ଦିଏ। କହେ, ବୁଝିଲୁ ନା, ତୋ ବଡ଼ ବାପା ପୁଅ ନୁହେଁ ଗୋଟେ ଝିଅ। ମାଇକିନା ପରି ସବୁବେଳେ ସବୁଆଡ଼କୁ ଲକ୍ଷ୍ୟ। ସବୁବେଳେ ଏମିତି ନସର ଫସର ହେଲେ କ'ଣ କହିବେ ଅନ୍ୟମାନେ? ବଡ଼ପା ଗାଁକୁ ଆସିଲେ ଝିଞ୍ଝଟ ବଢ଼ାନ୍ତି, ଅମୁକ କର ସମୁକ କର, ଏଟା ହେଲାନି ସେଟା ହେଲାନି। ନୂଆଉ କହେ, ଏଡ଼େ ନିକୁଛିଆ ମଣିଷଟା, ଛି, ମୁଁ ବୋଲି ୟାକୁ ନେଇ ଚଳୁଛି ଚଳେଇଛି, ନହେଲେ ଆଉ କୋଉ ମାଇକିନା ରସି ଦେଇଦିଅନ୍ତା। ତାପରେ କିଛି ସମୟ ଚୁପ୍ ରହି ନିଶ୍ୱାସ ନିଏ। ମୋ ଗୋଛା ଚୂଳରେ ହାତ ପୂରେଇ ସଲସଲ କରୁ କରୁ ମୁଁ ଶୋଇଯାଏ।
କିଶୋରୀ ମନରେ ଏସବୁର ଅର୍ଥ ଖୋଜିବାର ଆବଶ୍ୟକତା ନଥିଲା। ମାତ୍ର ବଡ଼ ହେବା ପରେ ଯେବେ ଭାବେ, ସେବେ ଅଡ଼ୁଆ ସୂତା ଭଳି ମନେ ହୁଏ ଏ ଦାମ୍ପତ୍ୟ ଜୀବନର ଚିତ୍ର। ସତରେ କ'ଣ ନୂଆଉ ଅସନ୍ତୁଷ୍ଟ ଥିଲା ତାର ଦାମ୍ପତ୍ୟ ସୁଖକୁ ନେଇ? ବଡ଼ବାପା ଆମ ନିଜ ଜେଜେଙ୍କ ପେଟରୁ ନୁହେଁ, 5 ପୁରୁଷର ରକ୍ତ ସମ୍ପର୍କ କ୍ରମେ ବିଭକ୍ତ ହୋଇଥିଲା। ଲମ୍ବା 30 ଘର କୁଟୁମ୍ବରେ ଫାଟ ଆସିଥିଲା। ସେମାନଙ୍କ ଭିତରୁ ବଡ଼ବାପା ଆମ ବଂଶର। ତେବେ ଅନ୍ୟମାନଙ୍କ ତୁଳନାରେ ଏ ଭିନ୍ନତା ଆସନ ନେଇଥିବା ବଡ଼ବୋଉ ଓରଫ ମୋ ନୂଆଉ ମୋତେ ଆଚ୍ଛନ୍ନ କରି ରଖିଥିଲା ଅନେକ ବର୍ଷ ଯାଏ। ସେ ମୋ ବାପାଙ୍କ ନୂଆଉ, ବୋଉର ବଡ଼ଯା, ମୋ ମାର ବଡ଼ ବୋହୂ, କିନ୍ତୁ ସେ ମୋର ନୂଆଉ। ଏହା ଭିତରେ ଆମେ ଗାଁ ଛାଡ଼ି ସାରିଥିଲୁ ଅନେକ ଦିନ ତଳେ। ବାହାରେ ପିଲାଙ୍କ ପଢ଼ା, ଚାକିରି, ବ୍ୟସ୍ତ ଜୀବନ। ସେପଟରେ ରହିଗଲା ଗାଁ। ନୂଆଉ ତାର ବଢ଼ିଲା ସଂସାର। ବଡ଼ପା ଚାକିରିରୁ ଅବସର ନେଇ ସାରିଥିଲେ। ତା ସଂସାରରେ ଅଭାବ ଅନଟନ ଆସିଥିଲା। ସବୁ ଭିତରେ ମୁଁ କିନ୍ତୁ ଭୁଲି ପାରିନଥିଲି ତାକୁ। ସେ ସତେଜ ଥିଲା ମୋ ସ୍ମୃତିରେ ଚିରନ୍ତନୀ ପରି। କେବେ କେବେ ନୂଆଉ କଟକ ଆସିଲେ ଆସେ ଆମ ଘରକୁ। ସାରା ରାତି ତାକୁ ଅନିଦ୍ରା କରି ମୁଁ ଗାଁ ଖବର ଶୁଣେ। ଗପ କରୁ କରୁ ରାତି ପାହିଯାଏ। ହସରେ ଫାଟି ପଡ଼େ ଆମ ଛାତ। ତା ହସ ଶୁଣିଲେ କେହି କହିବେ ନାହିଁ ଏ ସ୍ତ୍ରୀ ଲୋକର ହସ ବୋଲି। ମୋ ସାନ ଭଉଣୀ ସହିପାରେ ନା କି କହିପାରେ ନା ତାର ହସ। ଚୁମୁଡ଼ି ଦେଇ ମୋ କାନ ପାଖରେ ଫିସ୍ ଫିସ୍ କରି କୁହେ, ଏ ଘୋଡ଼ାଙ୍କ ପରି କାହିଁକି ହସୁଛି? ମୋତେ ଆହୁରି ହସ ମାଡ଼େ। ଦୁହେଁ ହସି ଉଠୁ। ନୂଆଉ କହେ, କାହିଁକି ହସୁଛୁ? ମୁଁ କିଛି କହେନି। ହସ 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 ହସ, ଖୁସିରେ ହସୁଛୁ ନାରେ କହିକି ସେ ବି ହସେ। ତାର ଚିରନ୍ତନ ଅଭ୍ୟାସରେ ସେ ଅନ୍ଧାର ଥାଉ ଥାଉ ଉଠେ। ଦାଣ୍ଡ ପିଣ୍ଡାରେ ବସି ଦାନ୍ତକାଠିକୁ କଳରେ ଜାକି ଧୂଳି କରେ। ଠିକ୍ ସେତିକିବେଳେ ଆମ ଆଖିପତା ମୁଦି ହୋଇଯାଏ ନିଦରେ। ଆମେ ଉଠୁ ଉଠୁ 7 କି 8ଟା ବାଜି ସାରିଥିବ। ପାଟି କରି କହିବ, ଛାୟା, ଆଜିକାଲିକା ପିଲାଗୁଡ଼ିକ ଖରା ପଡ଼ିଲେ ଯାଇ ବିଛଣା ଛାଡ଼ିବେ। ଲକ୍ଷ୍ମୀ ରହିବେ ତ? ପାଠ ପଢୁଛନ୍ତି ନା ଛେନାଗୁଡ଼ ପଢୁଛନ୍ତି? ରାଗ ଲାଗୁଥିବ, ମାତ୍ର ଆମେ ଚୁପଚାପ ବାଟ ଭାଙ୍ଗି ଉଠିଯିବୁ। ସେ ବୋଉ ପାଖରେ ବସି ବଖାଣୁଥିବ ତାର ବୋହୂମାନଙ୍କର କଥା, ସେମାନଙ୍କ ରଙ୍ଗଢଙ୍ଗ, ସ୍ୱାମୀ ସୁହାଗର କଥା, ତାପରେ ଝିଅ କଥା। ତାର ନୟନର ମଣି ଚାଲିଗଲା ଶାଶୁଘରକୁ, ତାପରେ କାନ୍ଦିବାର ପର୍ବ। ମୁଁ ଝରକା ବାଟେ ଦୃଶ୍ୟକୁ ଦାନ୍ତ ଘଷୁ ଘଷୁ ବେଶ ଉପଭୋଗ କରେ। ଗଲାଦିନ ହାତରେ 10-50 ଗୁଞ୍ଜି ଦେଇ କହେ, ତୋ ଗରିବ ବଡ଼ ବୋଉ ପରା, ନେ ରଖ। ଆଖିରେ ଥାଏ ଆଖି ପୁରିଲା ଲୁହ। କେଜାଣି ଆଉ ଦେଖା କେବେ ହେବ, ଜିଇଁଥିଲେ ଦେଖା ହେବ, ଦେଖିବି ତୋ ବାହାଘର। କହିସାରି କାନ୍ଦିବ ଓ ଲୁହ ପୋଛିବ। ବଡ଼ପାଙ୍କ ସାଙ୍ଗରେ ବସି ରିକ୍ସାରେ ଯାଏ ବସଷ୍ଟାଣ୍ଡକୁ। ଅନେକ ବିତିଛି ସକାଳ, ରାତି, ଦ୍ୱିପହର, ଅଶାନ୍ତ ଢେଉ ପିଟା ଦ୍ୱିପହର। ସବୁକୁ ପଛରେ ପକାଇ ଏକା କରି ବଡ଼ପା ଚାଲିଗଲେ। ସେଦିନର ଦୃଶ୍ୟ ଦେଖିବାର ସୁଯୋଗ ପାଇଲିନି। ଶୁଣିଲି ବୋଉଠାରୁ ସେ ଦୃଶ୍ୟ। ମୋର ମନେ ହେଲା ପୃଥିବୀର ସବୁ ସ୍ତ୍ରୀ ବୋଧହୁଏ ଏମିତି। ତାର ଦମ୍ଭ, ତାର ସ୍ୱାମୀ, ତାର ସିନ୍ଦୁର। ଯେତେ ଯନ୍ତ୍ରଣା ଆଉ ନିର୍ଯାତନା ପାଉ ପଛେ ଗର୍ବ ଥାଏ ତା ସ୍ୱାମୀ ଅଛି। ସେଦିନ ତାର ଦମ୍ଭିଲା ଛାତି ଭାଙ୍ଗି ପଡ଼ିଥିଲା। ନୂଆ ଆଉ ରହି ରହି ମୂର୍ଚ୍ଛା ଯାଇଥିଲା। ଅନେକ ଦିନ ଯାଏଁ ଚୁପଚାପ ହୋଇଯାଇଥିଲା। କାରଣ ସ୍ୱାମୀ ମୃତ୍ୟୁ ନାରୀ ଜୀବନର ତୃତୀୟ ଏବଂ ଶେଷ ମୃତ୍ୟୁ ଥିଲା। କାରଣ ସ୍ୱାମୀ ମୃତ୍ୟୁ ନାରୀ ଜୀବନର ତୃତୀୟ ଏବଂ ଶେଷ ମୃତ୍ୟୁ। ନାରୀ ତା ଜୀବନ କାଳରେ ତିନିଥର ଜିଇଁ ଥାଉ ଥାଉ ମୃତ୍ୟୁବରଣ କରେ। ପ୍ରଥମେ ଯେବେ ସେ ଝିଅରୁ ସ୍ତ୍ରୀ ହୁଏ, ଦ୍ୱିତୀୟ ଯେବେ ସେ ମା ହୁଏ ଏବଂ ପିଲା ଜନ୍ମ କରିଥାଏ, ତୃତୀୟ ଯେବେ ତାର ସ୍ୱାମୀକୁ ହରାଏ। ଏ ତୃତୀୟ ମୃତ୍ୟୁ ତା ଜୀବନର ସର୍ବସ୍ୱ ହରି ନିଏ। ସେ ଅପେକ୍ଷା କରିଥିଲା ମୃତ୍ୟୁକୁ। ଏହା ଭିତରେ ବଡ଼ପା ଯିବାର ବର୍ଷେ ହୋଇଯିବ। ଏହା ଭିତରେ ନୂଆ ଓ ବୁଢ଼ୀ ହୋଇଯାଇଛି ସତକୁ ସତ। ବାଳ ପାଚି ଝୋଟ ହୋଇଗଲାଣି। ତଥାପି ସାନ ଝିଅଟି ବିବାହ କରିନି। 25 ପୁରି 26 ଚାଲିଲାଣି ତାକୁ। ତା ଅନ୍ତେ ଝିଅ ଭାର ନବ କିଏ? ଭାବି ଭାବି ନୂଆଉ ଭାଙ୍ଗି ପଡୁଥିଲା ଆହୁରି ଆହୁରି। ବୋଉ ଯେବେ ଗାଁକୁ ଯାଉଥିଲା, ତା ଆଗରେ ତା ବୋହୂମାନେ ବଖାଣନ୍ତି ତା ଶାଶୁଙ୍କ କଥା। ଭଦ୍ରାମି ଶିଖିନାହାନ୍ତି। ଯଦି କେବେ ପୁଅ ବୋହୂ ଶୋଇଯାଇଥିବେ, ଖରା ଆସିବା ଯାଏଁ ତ କବାଟରେ ହାତ ବଢ଼ାଇ ବାର କଥା କୁହନ୍ତି। ବୋହୂମାନେ ଜବାବ ଦିଅନ୍ତି ତା ମୁହଁରେ, ଅଥଚ ତାର ସ୍ୱଭାବ ସେ ଛାଡ଼ିପାରେ ନାହିଁ। ଯଦିଓ ତାର ପୂର୍ବର ଦମ୍ଭିଲା ଛାତି ଭାଙ୍ଗି ଯାଇଛି, ତା ନାକ ଉପରେ ଏକ୍ଜିମା ମାଡ଼ି ଯାଇଛି ବେଶୀ। ମୋ ପାଖକୁ ଖଣ୍ଡେ ଚିଠି ଲେଖିଥିଲା, ମଲମ ପଠାଇବାକୁ, ପୂର୍ବର ମଲମ କାମ କରୁନାହିଁ ବୋଲି। ସବୁ ପରେ ବି ସେ ଶାଶୁ ହେବା ପରେ ମଧ୍ୟ ସାତ ହାତିଆ ଓଢ଼ଣା ଟାଣେ। ତାର ମାନ୍ୟଗଣ୍ୟ ଲୋକଙ୍କୁ ଦେଖିଲେ ଆଜି ବି ପୂଜା ପର୍ବକୁ ଗଲାବେଳେ ଅବା ଡାକ୍ତରଖାନା, ବନ୍ଧୁଘର ଗଲାବେଳେ ପାଦରେ ତାର ତିନିସରିଆ ପାଉଁଜି ପିନ୍ଧେ। ହାତରେ ରୂପା ଖଡ଼ୁ ସବୁ ଗଳାଏ। ତାର ସ୍ୱାମୀଙ୍କର ପ୍ରିୟ ଶାଢ଼ୀ ପିନ୍ଧି ଏବେ ବି ଦାଣ୍ଡରେ ଅଧରାତିରୁ ପବିତ୍ରା ପାଣି ପକାଇ ଦାଣ୍ଡ ପହଁରେ। ସେ ସକାଳୁ ଉଠି ଗୁହାଳ ପୋଛା ତାଗିଦ କରେ। ନାଲି ଚାଟ ସଡ଼ସଡ଼ କରି ପିଲା ବେଳକୁ ହଳିଆକୁ ଗାଳି କରେ।
ଏ ବର୍ଷ ଧାନ ବିହନ ଖରା ପାଣି ହେତୁ ଆଜି ବି ସେ ମାମଲତକାର ହୋଇଯାଏ। କେବେ ନ ଡାକରାରେ ବି ହାଜର ହୋଇଯାଏ ଅନ୍ୟ କାହାର କଳି ଝଗଡ଼ାରେ। ସଉପ ଉପରେ ଗଡ଼ପଡ଼ ହେଲାବେଳେ କହେ, ଲଗା ଓଡ଼ିଆ ଗୀତ, ଧନ ମାଳିରେ ସୁନା ଥାଳିରେ, ନଇଲେ ଛାମୁ ହେ, କାଲି ଯଦି ମୁଁ ମରିଯାଏ। ଶୁଣୁ ଶୁଣୁ ଲୁହ ଢାଳେ। ବୋହୂମାନେ ମୁରୁକ ହସ ଦିଅନ୍ତି ଆପଣା ଜାଗାମାନଙ୍କରେ ଶାଶୁଙ୍କର ଏ ବୟସର ସଉକି ଦେଖି। ତାର ଝରକା ଉପରେ ମାଡ଼ି ଓହଳି ପଡ଼ିଥିବା ଟଙ୍କା ଗଛର ପତ୍ର ଦେଇ ପବନ ଛୁଏଁ ତାକୁ, ତାର ବଖରାର ଶୂନ୍ୟ କୋଣମାନଙ୍କୁ, ଯେଉଁଠି ଅଛି ବଡ଼ପାଙ୍କ ସବୁ ସ୍ମୃତି। ଆଜିକାଲି ଯିଏ ଆସନ୍ତି ତା ଘରକୁ ତାରି ବଖରାରେ ଆଖଡ଼ା ହୁଏ। ସାନ ଝିଅ ପାଇଁ ସାଇତିଥିବା ତା ବାପ ଘରର ଶାଳକାଠର ପଲଙ୍କ ଆସ୍ତେ ଆସ୍ତେ ଗୁଣଖିଆ ହୋଇ ନିସଙ୍ଗତାର ଦୀର୍ଘଶ୍ୱାସ ନେଉଥିଲା। ସେ ଖଟରେ ବଡ଼ପା ଯିବା ଦିନୁ ଶୋଇନଥିଲା ନୂଆଉ। ବାତ୍ୟା ପରେ ଗାଁର ଆକର୍ଷଣ ଟାଣିଥିଲା ମୋତେ। ନୂଆଉ ବାରମ୍ବାର କହିଥିଲା ବୁଲିଯିବାକୁ। ଅନେକ ବର୍ଷ ପରେ ଗାଁକୁ ଯାଇଥିଲି। ଗଲାଦିନ ନୂଆଉ ଧାନ ଉଁସଉଥିଲା ତା ବାରିପଟ ଆମ୍ବ ଗଛ ମୂଳେ। ବଡ଼ ଚୁଲା ଉପରେ ରସହାଣ୍ଡିରେ ଧାନ ଭର୍ତ୍ତି କରି ଗଦା ହୋଇଥିବା ଛଣ କୁଟାକୁ ଲମ୍ବା ବାଡ଼ିରେ ଚୁଲି ମୁହଁକୁ ଗୁଞ୍ଜି ଦେବା ବେଳେ ମୁଁ ଲୁଚାଇଦେଲି ପାପୁଲି ଭିତରେ ତାର ଆଖି। ସେ ଧୀର ହାତକୁ ଚୁମୁଟି ଦେଇ କହିଲା, ତୁ ପରା? ମୁଁ ପଚାରିଲି, କିଏ? ମମ୍ମି। କେମିତି ଜାଣିଲୁ ଯେ? କହିଲା ହସି, ତୋ ହାତର ବାସ୍ନାରୁ। ନୂଆଉର ଆଗ ଚେହେରା ଆଉ ନଥିଲା। ଏବେ ଯାହା ତା ପୂର୍ବର ଚାରିଅଣା ଅଛି। ନାକ ଉପରୁ ପରସ୍ତେ ଚମଡ଼ା ଉଠି ଆସିଛି। ତଥାପି ନୂଆଉର ଚେକା ମୁହଁରେ ଦୀପ୍ତି ଉଛୁଳି ପଡୁଥିଲା। ନିଜ ଆୟତରେ ରଖିପାରି ନଥିବା ଆପଣା ସଂସାରର ଦୁଃଖରେ ନୂଆଉ ଅସହାୟ ଦିଶୁଥିଲା। ଖୁବ୍ ଗାଁ ଦୁନିଆର କଥା କହୁ କହୁ କହିଲା, ଏଇଟା ମନ୍ତ୍ର ଭାବିବୁ। ପର ଘରକୁ ଯିବୁ, ମାଟା ପରା, ଘର ଭାଙ୍ଗିବାର ମୁହଁ ଟାଣ ରଖିବୁନି। ସତକୁ ସତ ବୋଲି ପ୍ରମାଣ କରିବୁନି, ବରଂ ସମସ୍ତଙ୍କ ମିଛରେ ହଁ କରିଦେବୁ, ନଇଲେ ତୋତେ ନିଜର କରିବେ ନାହିଁ। କହୁ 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 କାନ୍ଦ କାନ୍ଦ ଦିଶିଲା ତା ମୁହଁ। କହିଲା, ଜାଣୁ, ହାତ ଗୋଡ଼ ଚାଲୁଥିଲେ ଗୁଣ୍ଡାଯିବ ମୁହଁକୁ। ଯେଉଁଦିନ ହାତ ଅଚଳ ହେବ କେହି ଆଉ ପଚାରିବେନି। ଏତିକି କହିବା ବେଳକୁ ବେଦନାର ଲୁହବୁନ୍ଦା ଖସି ପଡ଼ିଲା ଭୂଇଁ ଉପରକୁ। ଲୁହକୁ ପୋଛିବା ବାହାନାରେ ଅଲକ୍ଷ୍ୟରେ ଧାନ ଚୁଲା ଭିତରକୁ ଲମ୍ବା ଉଖୁରିଆରେ କୁଟା ବେରାଏ ଠେଲିଦେଲା। ନାକ ତଳେ ଗଡ଼ି ଆସୁଥିବା ଲୁହଧାରକୁ ପୋଛିଦେଲା କାନିରେ। ସେଇବେଳେ ମୁଁ ଖୁବ୍ ଅନ୍ୟମନସ୍କ ହୋଇଗଲି। ତାର ବାରିପଟର ଧାନବିଲ ପାଖରେ ନାଲି କଇଁର ପୋଖରୀର ଜଳଭଉଁରୀ ଓ ଭଙ୍ଗା ଭଙ୍ଗା ଲହରୀରେ କାଗଜର ଡଙ୍ଗାମାନଙ୍କର ଲୁଚକାଳି ଖେଳ ଦୃଶ୍ୟମାନ ହେଉଥିଲା। ଜୀବନର ଉପପାଦ୍ୟରେ ନୂଆଉ ସେଦିନ ଖୁବ୍ ଅଲଗା ଲାଗିଥିଲା, ଯେମିତି ଅବୁଝା ସୂତ୍ର ପରି। ମୁଁ ଅସହାୟ ଭାବେ ତାକୁ ପଢ଼ିବାକୁ ଚେଷ୍ଟା କଲି, ମାତ୍ର ପଢ଼ିବାର ବିଫଳତାରେ ମ୍ରିୟମାଣ ହେଲି। ସେଇବେଳେ ଆମ୍ବ ବଣରେ ଡାହୁକ ଡାକିଦେଲା। ନୂଆ ଉଠିଗଲା ବିଲ ଆଡ଼େ। ମୁଁ ସେମିତି ବସିଥିଲି। ତାର ଚିତ୍ର ଅସ୍ପଷ୍ଟ ହୋଇଯାଉଥିଲା ମୋର ଅବୁଝା ଅମାନିଆ ଲୁହର ସୁଅ ଭିତରେ।